ଦେବं कंसचाणूरमर्दनं ଦେବକୀ ପରମାନନ୍ଦं କୃଷ୍ଣं ବନ୍ଦେ ଜଗଦ୍ଗୁରୁम्। ଶ୍ରୀମଦ୍ଭଗବଦ୍ଗୀତା ଅଧ୍ୟାୟ ଚତୁର୍ଥ, ଶ୍ଳୋକ ସଂଖ୍ୟା 31 ଠାରୁ 35। ଯଜ୍ଞଶିଷ୍ଟାମୃତଭୁଜୋ ୟାନ୍ତି ବ୍ରହ୍ମ ସନାତନମ୍, ନାୟଂ ଲୋକୋऽସ୍ତ୍ୟୟଜ୍ଞସ୍ୟ କୁତୋऽନ୍ୟଃ କୁରୁ ସତ୍ତମ। ଉଲ୍ଲେଖିତ ଯଜ୍ଞାନୁଷ୍ଠାନ କଲେ ସେମାନଙ୍କର ଚିତ୍ତବୃତ୍ତି ପବିତ୍ର ହୁଏ। ଚିତ୍ତବୃତ୍ତି ପବିତ୍ର ହେଲେ ଆତ୍ମଜ୍ଞାନ ଜାତ ହୁଏ। ଫଳରେ ସେହି ଯଜ୍ଞକର୍ତ୍ତାମାନେ କାଳକ୍ରମେ ନିତ୍ୟଧାମ ବ୍ରହ୍ମଲୋକ ପ୍ରାପ୍ତ ହୁଅନ୍ତି। କିନ୍ତୁ ଯେଉଁମାନେ କୌଣସି ପ୍ରକାର ଯଜ୍ଞାନୁଷ୍ଠାନ କରନ୍ତି ନାହିଁ, ସେମାନେ ତ ଏହି ଦୁଃଖ ଯନ୍ତ୍ରଣାମୟ ଧରାଧାମରେ ରହିବାକୁ ମଧ୍ୟ ଅଯୋଗ୍ୟ। ସେମାନେ ଏହାଠାରୁ ଉଚ୍ଚତର ଶ୍ରେଷ୍ଠତର ଧାମକୁ ଯିବେ କିପରି? ଏବଂ ବହୁବିଧା ଯଜ୍ଞା ବିତତା ବ୍ରହ୍ମଣୋ ମୁଖେ, କର୍ମଜାନ୍ ବିଦ୍ଧି ତାନ୍ ସର୍ବାନ୍ ଏବଂ ଜ୍ଞାତ୍ୱା ବିମୋକ୍ଷ୍ୟସେ। ଭଗବାନ କହୁଛନ୍ତି, ବେଦରେ ବହୁ ପ୍ରକାର ଯଜ୍ଞ ବିଧାନର ବର୍ଣ୍ଣନା ରହିଛି। ଜାଣି ରଖ ଯେ ଏସବୁ ଯଜ୍ଞ କର୍ମଜ, କିନ୍ତୁ ଆତ୍ମା କର୍ମର ଅତୀତ। ତେଣୁ ତୁମେ ଯଦି ଉପଲବ୍ଧ କରିବ ଯେ ଏସବୁ କର୍ମ ସହିତ ତୁମର କୌଣସି ସମ୍ପର୍କ ନାହିଁ, ଏସବୁ ତୁମର କର୍ମ ନୁହେଁ, ତୁମେ କର୍ମଶୂନ୍ୟ, ତେବେ ତାହା ହିଁ ହେବ ତୁମର ପ୍ରକୃତ ଜ୍ଞାନ ଏବଂ ସେହି ଜ୍ଞାନ ଲାଭ କରି ତୁମେ ନିଶ୍ଚିତ ଭାବରେ ସଂସାର ବନ୍ଧନରୁ ମୁକ୍ତି ଲାଭ କରିବ। ଶ୍ରେୟାନ୍ ଦ୍ରବ୍ୟମୟାତ୍ ଯଜ୍ଞାତ୍ ଜ୍ଞାନୟଜ୍ଞଃ ପରନ୍ତପ, ସର୍ବଂ କର୍ମାଖିଲଂ ପାର୍ଥ ଜ୍ଞାନେ ପରିସମାପ୍ୟତେ। ବିଭିନ୍ନ ବସ୍ତୁ ବା ଦ୍ରବ୍ୟ ବ୍ୟବହାର କରି ଯଜ୍ଞାନୁଷ୍ଠାନ କଲେ ତାର ଫଳାଫଳ ବସ୍ତୁଭିତ୍ତିକ ହିଁ ହୋଇଥାଏ। ତେଣୁ ଦ୍ରବ୍ୟ ଯଜ୍ଞର ଫଳ ଭୋଗ କରିବାକୁ ଯଜ୍ଞକର୍ତ୍ତାକୁ ଏହି ବସ୍ତୁବାଦୀ ସଂସାରରେ ପୁଣି ଥରେ ଜନ୍ମଗ୍ରହଣ କରିବାକୁ ପଡ଼ିଥାଏ। କିନ୍ତୁ ଜ୍ଞାନ ଯଜ୍ଞ ମୋକ୍ଷ ପ୍ରଦାୟକ। ତେଣୁ ଦ୍ରବ୍ୟ ଯଜ୍ଞ ଅପେକ୍ଷା ଜ୍ଞାନ ଯଜ୍ଞ ଶ୍ରେଷ୍ଠତର। ନଦୀମାନେ ଯେପରି ପ୍ରବାହିତ ହୋଇ ଶେଷରେ ଯାଇ ସମୁଦ୍ରରେ ପଡ଼ିଥାନ୍ତି, ସକଳ କର୍ମ ସେହିପରି ସଂଗଠିତ ହୋଇ ଶେଷରେ ଜ୍ଞାନରେ ହିଁ ମିଳିତ ହୋଇଥାନ୍ତି। ଅର୍ଥାତ୍ ଜ୍ଞାନ ହେଉଛି କର୍ମର ଚୂଡ଼ାନ୍ତ ପ୍ରକାଶ। ସକଳ କର୍ମ ହୃଦୟ ନିର୍ମଳ ପବିତ୍ର କରି ଆତ୍ମଜ୍ଞାନ ହୃଦୟରେ ସାହାଯ୍ୟ କରନ୍ତି। ଯେଉଁ ସବୁ କର୍ମ ତଥା କର୍ମଫଳ ପରମାତ୍ମାଙ୍କ ନିକଟରେ ଉତ୍ସର୍ଗୀକୃତ ହୋଇ ସମ୍ପନ୍ନ ହୁଏ, ସେ ସମସ୍ତ କର୍ମ ବ୍ରହ୍ମଜ୍ଞାନର ଅନ୍ତର୍ଗତ। ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା, ଉପଦେକ୍ଷ୍ୟନ୍ତି ତେ ଜ୍ଞାନಂ ଜ୍ଞାନିନଃ ତତ୍ତ୍ୱଦର୍ଶିନଃ। ବ୍ରହ୍ମଶ୍ରୋତ୍ରୀ ଓ ବ୍ରହ୍ମନିଷ୍ଠ ଗୁରୁଙ୍କ ନିକଟକୁ ଯାଅ। ଗଭୀର ନମ୍ରତା ଓ ଭକ୍ତିର ସହିତ ତାଙ୍କୁ ଦଣ୍ଡବତ ପ୍ରଣାମ କର। ତାଙ୍କୁ ପଚାର, ହେ ପୂଜ୍ୟପାଦ ଗୁରୁଦେବ, ବନ୍ଧନର କାରଣ କ'ଣ? ଏ ବନ୍ଧନରୁ ମୁକ୍ତି ମିଳିବ କିପରି? ଅବିଦ୍ୟାର ସ୍ୱରୂପ କ'ଣ? ଆତ୍ମସାକ୍ଷାତ୍କାର ନିମନ୍ତେ ଯେଉଁ ଅନ୍ତରଙ୍ଗ ସାଧନା କରାଯାଏ, ତାହା କ'ଣ? ପୂର୍ଣ୍ଣ ପ୍ରାଣରେ ଗୁରୁଦେବଙ୍କର ସେବା କରି ଏସବୁ ପ୍ରଶ୍ନର ଉତ୍ତର ଭିକ୍ଷା କର। ଯେଉଁ ଗୁରୁ କେବଳ ଶାସ୍ତ୍ର ଅଧ୍ୟୟନ କରିଛନ୍ତି ଅଥଚ ପ୍ରତ୍ୟକ୍ଷ ଆତ୍ମଦର୍ଶନ କରିନାହାନ୍ତି, ସେ ତୁମକୁ ଆତ୍ମଜ୍ଞାନ ଲାଭରେ ସାହାଯ୍ୟ କରିପାରିବେ ନାହିଁ। ଯାହାଙ୍କର ଶାସ୍ତ୍ର ଜ୍ଞାନ ରହିଛି, ଏବଂ ତା ସହିତ ଯେ ବ୍ରହ୍ମନିଷ୍ଠ ହୋଇସାରିଛନ୍ତି, କେବଳ ସେହି ଗୁରୁ ହିଁ ତୁମକୁ ବ୍ରହ୍ମଜ୍ଞାନ ଉପଦେଶ ଦେଇପାରିବେ ଏବଂ ସେ ହିଁ ତୁମକୁ ଆତ୍ମସାକ୍ଷାତ୍କାର ଲାଭରେ ସାହାଯ୍ୟ କରିପାରିବେ। କେବଳ ଦଣ୍ଡବତ ପ୍ରଣାମ କଲେ ଚଳିବ ନାହିଁ। ସେହି ଦଣ୍ଡବତ ପ୍ରଣାମ ପଛରେ ପ୍ରବଞ୍ଚନା ଲୁଚି ରହିଥାଇପାରେ। ଗୁରୁଙ୍କଠାରେ ଏବଂ ଗୁରୁଙ୍କ ଉପଦେଶରେ ତୁମର ସମ୍ପୂର୍ଣ୍ଣ ବିଶ୍ୱାସ ରହିଥିବା ଆବଶ୍ୟକ। ତେଣୁ ଗଭୀର ଭକ୍ତିର ସହିତ ତୁମକୁ ପୂର୍ଣ୍ଣ ପ୍ରାଣରେ ଗୁରୁଙ୍କର ସେବା ଶୁଶ୍ରୂଷା କରିବାକୁ ପଡ଼ିବ। ସେପରି ସେବା ଭିତରେ ପ୍ରବଞ୍ଚନା ସମ୍ଭବ ହୋଇପାରିବ ନାହିଁ। ୟଜ୍ଞାତ୍ୱା ନ ପୁନର୍ମୋହम् ଏବଂ ୟାସ୍ୟସି ପାଣ୍ଡବ, ୟେନ ଭୂତାନ୍ୟଶେଷେଣ ଦ୍ରକ୍ଷ୍ୟସ୍ୟାତ୍ମନ୍ୟଥୋ ମୟି। ହେ ଅର୍ଜୁନ, ସେହି ଜ୍ଞାନ ଲାଭ କଲେ ତୁମେ ଆଉ ଏପରି ମୋହଗ୍ରସ୍ତ ହେବ ନାହିଁ। ପୁଣି ସେହି ଜ୍ଞାନ ଦ୍ୱାରା ତୁମେ ସକଳ ଜୀବଙ୍କୁ ନିଜ ଆତ୍ମା ଭିତରେ ତଥା ପରମାତ୍ମାଙ୍କ ଠାରେ ଦେଖିବାକୁ ପାଇବ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍ ଶ୍ରୀ କୃଷ୍ଣାର୍ପଣମସ୍ତୁ।